ବିଜେଡ଼ି ଦଳର ଅବସ୍ଥା ଦେଖି ଛାନିଆ ହେଲେଣି ନବୀନ ପଟ୍ଟନାୟକ। ଗଞ୍ଜାମରେ ଦୋହଲି ଗଲାଣି ବିଜେଡ଼ି, ଚିନ୍ତାରେ ନବୀନ ବାବୁ। ଜିଲ୍ଲା ସଭାପତି ଜେଲରେ, କିଏ ନେବ ଦଳର ନେତୃତ୍ୱ? ଯେଉଁ ଗଞ୍ଜାମ ପାଲଟିଥିଲା ଆଶୀର୍ବାଦ, ସେଇ ଗଞ୍ଜାମ ଏବେ ଅଭିଶାପ। ହଁ ଦର୍ଶକ ବନ୍ଧୁ, ବୋଧହୁଏ ଏମିତି ସଙ୍କଟଜନକ ପରିସ୍ଥିତିର ନିଜ ଜୀବନରେ କେବେ ସାମ୍ନା କରିନଥିଲେ ଶଙ୍ଖ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପ୍ରଥମ ଥର ପାଇଁ ଏବେ ଗଞ୍ଜାମ ଜିଲ୍ଲାକୁ ନେଇ ସଙ୍କଟଜନକ ପରିସ୍ଥିତିରେ ରହିଛି ବିଜୁ ଜନତା ଦଳ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। କହିବାକୁ ଗଲେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ରାଜନୈତିକ ସମ୍ପୃକ୍ତି ନେଇ ଏବେ ଚର୍ଚ୍ଚା ଥମିନି। କିନ୍ତୁ ତା ସହିତ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ତାହା ହେଉଛି ବିଜେଡ଼ି ମୁଖିଆଙ୍କ ଗଞ୍ଜାମରେ ବିଜେଡ଼ିର ସ୍ୱାସ୍ଥ୍ୟ ଅବସ୍ଥା କୁଆଡ଼େ ଠିକ୍ ନାହିଁ। ବିଜେଡ଼ି ପ୍ରତିବାଦ ସଭାକୁ ଦେଖି ଏମିତି ଚର୍ଚ୍ଚା ଏବେ ଚାରିଆଡ଼େ ଜୋର ଧରିଛି। ଦିନେ ବିଜେଡ଼ିର ବଡ଼ ଗଡ଼ ବୋଲି କୁହାଯାଉଥିବା ଗଞ୍ଜାମ ଏବେ ବିଜେଡ଼ି ପାଇଁ ଗଡ଼ବଡ଼ ସ୍ଥିତିରେ ରହିଛି ବୋଲି ଜଳ ଜଳ ଦିଶିଯାଉଛି, ଯାହା ନବୀନ ପଟ୍ଟନାୟକଙ୍କ ଟେନସନକୁ ଆହୁରି ବଢ଼ାଇ ଦେଇଛି। ତେବେ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କର କହିବା କଥା ହେଉଛି, ଗଞ୍ଜାମର ଗଣିତ ବର୍ତ୍ତମାନ ଗୋଳମାଳ ହେଲାଣି। ଗତ ନିର୍ବାଚନ ସମୟରେ ଦଳ ଏଠାରେ ବିପର୍ଯ୍ୟୟର ସାମ୍ନା କରିଥିଲା। ଶଙ୍ଖ ଧ୍ୱନି କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଏବେ ନେତୃତ୍ୱ ନେଇ ସଙ୍କଟ ଦେଖାଦେଇଛି। ଅର୍ଥାତ୍ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକଙ୍କ ଜିଲ୍ଲାର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇ ଜେଲ୍ ଯିବା ପରେ ଗଞ୍ଜାମ ରାଜନୀତିରେ ନେତୃତ୍ୱର ସଙ୍କଟ ଜଳ ଜଳ ଦେଖାଯାଉଛି। ସ୍ଥିତି ଏତେ ଗମ୍ଭୀର ହୋଇଯାଇଛି ଯେ ଦଳର ଏଭଳି ବିପର୍ଯ୍ୟୟ ସମୟରେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କିମ୍ବା ଦଳର ଲମ୍ବା ସମୟର ନେତା ଡକ୍ଟର ରାମଚନ୍ଦ୍ର ଚାଉ ପଟ୍ଟନାୟକଙ୍କ କଟ୍। ସ୍ଥିତି ଏତେ ଗମ୍ଭୀର ଯେ ଦଳର ଏଭଳି ବିପର୍ଯ୍ୟୟ ସମୟରେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କିମ୍ବା ଦଳର ଲମ୍ବା ସମୟର ନେତା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଗର୍ଜନ ଆଉ ଶୁଣିବାକୁ ମିଳୁନି। ପୀତବାସ ହତ୍ୟାକାଣ୍ଡରେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତିଙ୍କ ଗିରଫ ଆଉ ପ୍ରତିବାଦ ସଭା ଏମିତି ଅନେକ ସଂକେତ ଦେଉଛି। କାରଣ ଏହି ପ୍ରତିବାଦ ସଭାରେ ଜିଲ୍ଲା ବାହାରର ଲୋକଙ୍କୁ ଦେଖିବା ପାଇଁ ମିଳିଥିଲା। ତେବେ କୁଆଡ଼େ ଗଲେ ଗଞ୍ଜାମ ନେତା? କାହା ନେତୃତ୍ୱରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ଜିଲ୍ଲା ବଢ଼ିବ? ଏସବୁକୁ ନେଇ ଏବେ ଜିଲ୍ଲା ରାଜନୀତି ଉଠୁଛି ପଡ଼ୁଛି। ଆଉ ନବୀନ ପଟ୍ଟନାୟକ ଆଗକୁ କେଉଁ ରଣନୀତି ଆପଣାଇବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.